ଆସନ୍ତାକାଲି ପ୍ରଧାନମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନ୍ୟାସନାଲ ଡିଜିପି କନଫରେନ୍ସ ହେଉଛି। ଏହି ପରିସ୍ଥିତିରେ, ଏହି ପରିବେଶରେ ଓଡ଼ିଶାବାସୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଅଛନ୍ତି। ଏଠି ପ୍ରଧାନମନ୍ତ୍ରୀ ମହୋଦୟ ଏୟାରପୋର୍ଟରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ତାପରେ ରାଜଭବନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବାର ସମ୍ଭାବନା ଅଛି। ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ପ୍ରଧାନମନ୍ତ୍ରୀଜୀଙ୍କର ସେମାନେ ସ୍ୱାଗତ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଉଛି।
ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଯୋଗ ଦେବେ? 3 ଦିନ ଯେଉଁ ରହିବେ, କ'ଣ ତାଙ୍କର ସିଡ୍ୟୁଲ୍ ରହିଛି?
ଆମ ପାଖରେ ଯେତିକି ଏବେ ସୂଚନା ଅଛି, ଡିଜିପି କନଫରେନ୍ସ ବ୍ୟତୀତ ଦଳୀୟ ନେତୃତ୍ୱମାନଙ୍କ ସହିତ ମଧ୍ୟ ବସିବାର, ଆଲୋଚନା କରିବାର ବ୍ୟବସ୍ଥା ଅଛି।
ଓଡ଼ିଶାକୁ
କରିପାରନ୍ତି।
ଗୋଟେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ, ପୂର୍ବୋଦୟରୁ ବିକାଶ ସୂର୍ଯ୍ୟୋଦୟ, ଏ କଥାକୁ ନରେନ୍ଦ୍ର ମୋଦିଜୀ ପ୍ରମାଣିତ କରୁଛନ୍ତି। ଧନ୍ୟବାଦ।